ରାଜ୍ୟ ସରକାରଙ୍କର ଘୋଷଣା ପରେ ଆଜି ମଧ୍ୟରାତ୍ରିରୁ ସମସ୍ତ ଜିଲ୍ଲାରେ ଲକଡାଉନ ନିୟମ କଡ଼ାକଡ଼ି କରାଯିବ। କିନ୍ତୁ ଏହା ପୂର୍ବରୁ ହିଁ ଉଦଳାରେ ବନ୍ଦ ପାଳନ କରାଯାଇଛି। କରୋନା ପ୍ରଭାବରେ ଉଦଳାବାସୀ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଶ୍ରୀକାନ୍ତ ନାୟକ।
କରୋନା ପାଇଁ ସମସ୍ତେ ସଜାଗ। କରୋନାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିବା ବେଳେ ଗତକାଲିର ଯଦି ହିସାବକୁ ଦେଖିବା, ତେବେ 14ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଲକଡାଉନ ଘୋଷଣା ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଲକଡାଉନ ଘୋଷଣା ହୋଇନାହିଁ ସତ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରହିଛି କେବଳ ଅତ୍ୟାବଶ୍ୟକ ଦୋକାନ, ଯେଭଳି ଆମେ କହିପାରିବା ଯେ ଗ୍ରୋସରୀ ଦୋକାନ ହେଉ, ମାଛ ମାଂସ ଅଣ୍ଡା ଦୋକାନ ହେଉ, ପରିବା ଦୋକାନ ହେଉ, ତା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ମୋର ସହଯୋଗୀ କହିବି, ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ରାସ୍ତାଘାଟ ପ୍ରାୟତଃ ଫାଙ୍କା ରହିଛି, କାହିଁକିନା ଲୋକେ ଯିବା ଆସିବା କରୁଛନ୍ତି ଏବଂ ଯେହେତୁ ଅନେକ ଦୋକାନ ବଜାର ବନ୍ଦ ରହିଛି, ତେଣୁ ଲୋକଙ୍କର ସମାଗମ ସେଭଳି ନାହିଁ, ଲୋକେ ରାସ୍ତାରେ ଯାଉନାହାନ୍ତି, ବିଶେଷ କରି ଗାଡ଼ି ମଟର ଯାନ ଯାତାୟାତ କରୁନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ। ତେବେ କିଛି ଲୋକ ଆସିଛନ୍ତି ବଜାରକୁ ନିଜର ସାମଗ୍ରୀ କିଣିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଆବଶ୍ୟକତା ରହୁଛି ଏ ଯେଉଁ ଲକଡାଉନ ପ୍ରୋସେସ୍ ଚାଲିଛି। ମୟୂରଭଞ୍ଜରେ ଲକଡାଉନ ହୋଇନାହିଁ ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ ରଖୁଛନ୍ତି କରୋନାକୁ ନେଇ ନିଜର ମତ। କ'ଣ କହିବେ ଭାଇ, କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ମେଡ଼ିସିନ ନେବା ପାଇଁ, କିନ୍ତୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଖାଲି ମେଡ଼ିସିନ ଦୋକାନ ଖୋଲା ଅଛି, ଆପଣ କ୍ଷୀର ଆଉ ଗ୍ରୋସରୀ ଦୋକାନ କାଁ ଭାଁ ଖୋଲା ଅଛି, ଆଉ ଅନ୍ୟମାନେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନପତ୍ର ବନ୍ଦ କରିଛନ୍ତି। ଲୋକ ବହୁତ ସଚେତନ ହେଇଯାଇଛନ୍ତି, ଆଉ ପ୍ରଶାସନକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ରାସ୍ତାଘାଟ ସେମିତି ବନ୍ଦ ବାନ୍ଦ ନାହିଁ, ବନ୍ଦ ହେଇକି ରହିଛି, ଆଉ ଲୋକ ଯିବା ସମାଗମ ନାହିଁ, ବହୁତ କମିଯାଇଛି।
କରୋନାକୁ ଆପଣ କିଭଳି ପ୍ରତିହତ କରିବା ପାଇଁ?
ପ୍ରତିହତ ଆମେ ଅଧଘଣ୍ଟାକୁ ଥରେ ଲେଖା ହାତ ଧୁଆ ଧୁଇ କରୁଛୁ, ବାହାରକୁ ବୁଲାବୁଲି କରୁନେ, ଖାଲି ଆବଶ୍ୟକ ସ୍ଥଳେ ଆମେ ବାହାରକୁ ଆସୁଛୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ। ଲୋକ ବହୁତ ସଚେତନ ହେଇଯାଇଛନ୍ତି, ଆମେ ବି ବହୁତ ସଚେତନ ହେଇଯାଇଛୁ। ଘରେ ଆମେ ସମସ୍ତେ ସପରିବାର ଆମେ ରହୁଛୁ।
ତ ଆପଣ ଶୁଣୁଥିଲେ କିଭଳି ଥିଲା ପ୍ରତିକ୍ରିୟା। ଲକଡାଉନ ହୋଇନଥିବା ସତ୍ତ୍ୱେ ମଧ୍ୟ ବଜାରରେ ବିଭିନ୍ନ ଦୋକାନ ବନ୍ଦ ରହିଛି, ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି, ଯାହାଫଳରେ କି ବ୍ୟବସାୟ କିଛି ମାତ୍ରାରେ ବନ୍ଦ ହେଉଛି ସତ, କିନ୍ତୁ ଯେହେତୁ 14 ଗୋଟି ଜିଲ୍ଲାକୁ ଯଦି ଦେଖିବାକୁ ଯିବା, 14 ଗୋଟି ଜିଲ୍ଲାରେ ଲକଡାଉନ ହୋଇଛି ଏବଂ ମୟୂରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ଲକଡାଉନ ହୋଇନାହିଁ, କିନ୍ତୁ କରୋନାର ଭୟାବହତାକୁ ବା କରୋନା ମହାମାରୀର ଭୟାବହତାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। ଯଦି ଗତକାଲିକୁ ଦେଖିବାକୁ ଯିବା, ତେବେ ଗତକାଲି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ କେବଳ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ, ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଜି ସ୍ଥାନୀୟ ଲୋକେ ମାନିଛନ୍ତି ମଧ୍ୟ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆସିଥିଲେ ବଜାର, ଏଇ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ତାକୁ କିଭଳି ଭାବେ ଦେଖୁଛନ୍ତି। ଭାଇ, କ'ଣ କହିବେ?
ଜିଲ୍ଲା ପ୍ରଶାସନର ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହା ପାଇଁ ଜନସାଧାରଣ ଜାଗ୍ରତ ହେବା ଦରକାର ଏବଂ ସୁଚାରୁ ରୂପେ ଏହାକୁ ଲିଭେଇବା ବି ଦରକାର।
ବର୍ତ୍ତମାନ ସୁଦ୍ଧା ଲକଡାଉନ ହେଇନି, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଅନ୍ୟ କେବଳ ଅତ୍ୟାବଶ୍ୟକ ଦୋକାନ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ରହିଛି।
କେବଳ ପ୍ରତ୍ୟେକ ଦୋକାନ ବନ୍ଦ ଅଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବା ଦୋକାନ ଖୋଲା ରହିଛି। ଆଉ ଲୋକ ସାଧାରଣତଃ ଯିବା ଆସିବା ବନ୍ଦ କରିସାରିଛନ୍ତି। ଯାହାର ନିହାତି ଜରୁରୀ ସେ ହିଁ ମାର୍କେଟ ଭିତରେ ଆସିବା ପାଇଁ ଚେଷ୍ଟା କରୁଛି, ଆଉ ଅନ୍ୟମାନେ ପୁରା ସ୍ୱାଗତ କରି ଘରେ ରହିଛନ୍ତି।
ତ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ଯେ କିଭଳି ଭାବେ ଲୋକେ ମଧ୍ୟ ଏଇ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେଇଛି ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କାହିଁକିନା ଲକଡାଉନ ହୋଇନାହିଁ ସତ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏ ଯେଉଁ ପଦକ୍ଷେପ ରହିଛି ଇଏ କେବଳ ମାନବ ସମାଜ ପାଇଁ ବା ଯଦି ଦେଖିବାକୁ ଯିବା କରୋନାର ଭୟାବହତାକୁ ପ୍ରତିହତ କରିବା ପାଇଁ ଯେଉଁ ପଦକ୍ଷେପ ରହିଛି। ଆଉ ଜଣେ ଭାଇ ରହିଛନ୍ତି, ସେ ଛିଡ଼ା ହୋଇଛନ୍ତି ଦୀର୍ଘ ସମୟ ଧରି, କ'ଣ ପାଇଁ ଆସିଥିଲେ ଏବଂ ଏଇ ଯେଉଁ ପ୍ରୋସେସ୍ ରହିଛି, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ତାକୁ କ'ଣ ଦେଖୁଛନ୍ତି? ଭାଇ, କ'ଣ କହିବେ?
ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଯେଉଁ କରୋନା ଇଏ ଉପରେ ଯେଉଁ କରାହେଇଛି ବନ୍ଦ ବାନ୍ଦ, କିନ୍ତୁ ଆମର ମୟୂରଭଞ୍ଜ ବର୍ତ୍ତମାନ ସୁଦ୍ଧା ଲକଡାଉନ୍ କରାହେଇନି। ଝାଡ଼ଖଣ୍ଡ ରାଜ୍ୟ, ପଡ଼ୋଶୀ ରାଜ୍ୟ ଲକଡାଉନ୍ ହେଇଯାଇଛି। ତେଣୁ ଜନସାଧାରଣଙ୍କୁ ବି ଅନୁରୋଧ, ସମସ୍ତେ ଏହାର ଉପଲବ୍ଧି କରିବା ଦରକାର କରୋନା ଭାଇରସ୍ ପାଇଁ ଯେଉଁ ଜିନିଷ ହେଉଛି। ତେଣୁ ଲୋକ ଥରେ ଯଦି ମହାମାରୀ ଆତଙ୍କ ସୃଷ୍ଟି ହେଇଯାଇଛି, ତାହେଲେ ଲୋକଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରିବ ପରବର୍ତ୍ତୀ ଷ୍ଟେଜ୍ରେ। ତେଣୁ ଓଡ଼ିଶା ସରକାରକୁ ଅନୁରୋଧ, ମୟୂରଭଞ୍ଜ ବି ଲକଡାଉନ୍ କରିଦେଲେ ଭଲ ହୁଅନ୍ତା।
ତ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା। ମୟୂରଭଞ୍ଜ ଲକଡାଉନ ହଉ, କାହିଁକି ନା ଯଦି ଦେଖିବାକୁ ଯିବା 14ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଲକଡାଉନ ହୋଇସାରିଛି ଏବଂ ଲୋକେ କିଭଳି ଭାବେ ମହାମାରୀଠୁ ବର୍ତ୍ତି ରହିବେ ବା ମହାମାରୀକୁ ପ୍ରତିହତ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି। ଏବଂ ଯେଭଳି ଭାବେ ଯିଏ ରହିଥିଲେ ଜଣେ ଜନସାଧାରଣ, ସେ ପ୍ରତିକ୍ରିୟା ରଖିଲେ ଯେ ମୟୂରଭଞ୍ଜକୁ ମଧ୍ୟ ଲକଡାଉନ୍ କରାଯାଉ, କାହିଁକିନା ମୟୂରଭଞ୍ଜ ଲକଡାଉନ୍ ହେଲେ ଲୋକେ ଅଧିକ ସଚେତନ ହେବେ ଏବଂ ଏହି ମହାମାରୀକୁ ପ୍ରତିହତ କରିହେବ। ଆଉ ଜଣେ ଭାଇ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଏଇ ଯେଉଁ ମୟୂରଭଞ୍ଜରେ ଆଜି ଯେଉଁ ପ୍ରୋସେସ୍ ଚାଲିଛି ତାକୁ କେମିତି ଦେଖୁଛନ୍ତି?
ପ୍ରୋସେସ୍ କ'ଣ ଚାଲିଛି? ସକାଳୁ ତ ମୁଁ ଆସିକି ଦେଖିଲା ବେଳକୁ ପ୍ରାୟ ମ୍ୟାକ୍ସିମମ୍ ଦୋକାନ ବଜାର ସବୁ ବନ୍ଦ ଅଛି। କେବଳ ଯାହା ଗ୍ରୋସରୀ ଦୋକାନ ଆଉ ପରିବା କିଛି ଦୋକାନ ଖୋଲା ହେଇଛି। ପ୍ରାୟ ସମସ୍ତେ ବୋଧେ ମାନୁଛନ୍ତି ଏଇ ଯେଉଁ ଜିନିଷଟା ନିଆହେଇଛି, ପଦକ୍ଷେପ ନିଆହେଇଛି।
ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବେ ପ୍ରତିକ୍ରିୟା ରଖିଲେ ସ୍ଥାନୀୟ ଲୋକେ ଯେ ମୟୂରଭଞ୍ଜର ଏଭଳି ମୟୂରଭଞ୍ଜ ପ୍ରଶାସନ ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆଉ ଥରେ ମୁଁ କହିବି, ମୋର ସହଯୋଗୀକୁ ଦେଖେଇବେ, ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ ଦେଖୁଥିବେ, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟରେ କେବଳ ବାଇକ୍ ଚଳାଚଳ କରୁଛି। ଯେଭଳି ଭାବେ ସରକାରଙ୍କର ନିର୍ଦ୍ଦେଶ ରହିଛି, ଆଜି ଦିନ 11ଟା ସମୟରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ ଏବଂ ଗତକାଲି ରାତି 12ଟାରୁ ସିଟି ବସ୍ ବନ୍ଦ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବାକୁ ଯିବା, ମୟୂରଭଞ୍ଜ ଜିଲ୍ଲାରେ ଲକଡାଉନ୍ ହୋଇନାହିଁ ସତ, କିନ୍ତୁ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ସ୍ଥାନୀୟ ଲୋକେ ଗ୍ରହଣ କରିଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।